ଚାରିଆଡ଼େ ରୁଣ୍ଡ ଲୋକେ, ଯୁଆଡ଼େ ଆଖି ବୁଲାଇବ ସିଆଡ଼େ ଲୋକ। ହେବେନି ବା କେମିତି? ତାର ଚୋରଙ୍କ କଥା ଯିଏ ଶୁଣୁଥିଲା, ତୁରନ୍ତ ସେମାନଙ୍କୁ ଦେଖିବା ପାଇଁ ଦୌଡ଼ି ଆସୁଥିଲେ। ରାତି ଅଧରେ ଚୋରି କରୁ କରୁ ଧରା ପଡ଼ିଛନ୍ତି ଇଏ। କ'ଣ କମ୍ ବଡ଼ କଥା? ସେଇଥିପାଇଁ ତ ପିଲାଠୁ ନେଇ ବଡ଼ ଯାଏ ସମସ୍ତେ ଚୋର ଦେଖିବାକୁ ହାଜର। ତେବେ କହି ରଖିବାକୁ ଚାହିଁବୁ ଯେ କାମାକ୍ଷାନଗର ଥାନା ଓରିଙ୍ଗା ବାଲିସାହି ଗାଁରେ ଇଲେକ୍ଟ୍ରିକ୍ ତାର ଚୋରି କରୁଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଧରା ହେଲେ ତିନି ଚୋର। ଧରାପଡ଼ିବା ପରେ ତିନି ଚୋରଙ୍କୁ ଗାଁ ଦାଣ୍ଡରେ ଅଟକ ରଖିବା ସହ ପୋଲିସର ଜିମା ଦେଲେ ଗ୍ରାମବାସୀ। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ତିନି ଜଣ ଚୋର ଓରିଙ୍ଗା ବାଲିସାହି ଗାଁ ଭିତରେ ଓ ଆଖପାଖରେ ଥିବା ବିଦ୍ୟୁତ୍ ତାରଗୁଡ଼ିକ କଟର ସାହାଯ୍ୟରେ କାଟି ଚୋରି କରୁଥିଲେ। ତେବେ ଚୋରି କରୁଥିବା ବେଳେ କିଛି ଗ୍ରାମବାସୀ ଚୋରମାନଙ୍କୁ ଦେଖିବା ପରେ ସେମାନଙ୍କର ସନ୍ଦେହ ହେବାରୁ ସେମାନେ ଚୋରମାନଙ୍କୁ ଅଟକ ରଖିଥିଲେ। ପରେ ଗାଁ ଦାଣ୍ଡରେ ଚୋରମାନଙ୍କୁ ଅଟକ ରଖି ଗ୍ରାମବାସୀମାନେ ଅଧିକ ପଚରାଉଚରା କରି ପୋଲିସକୁ ଖବର ଦେଇଥିଲେ। ତିନି ଜଣ ଚୋର ପଣ୍ଡୁଆ ଅଞ୍ଚଳର ହୋଇଥିବା ନେଇ ସୂଚନା ମିଳିଥିବା ବେଳେ ସେମାନେ ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ୍ ତାର ଚୋରି କରୁଥିବା ନେଇ ଗ୍ରାମବାସୀଙ୍କୁ କହିଛନ୍ତି। ଚୋରମାନଙ୍କ ନିକଟରୁ ଗ୍ରାମବାସୀମାନେ ବହୁ ସଂଖ୍ୟକ ଚୋରା ବିଦ୍ୟୁତ୍ ତାର, କଟର ଜବତ କରିଥିବା ବେଳେ କାମାକ୍ଷାନଗର ପୋଲିସ ପହଞ୍ଚି ଚୋରମାନଙ୍କୁ ଗିରଫ କରିବା ସହିତ ଚୋରା ବିଦ୍ୟୁତ୍ ତାରକୁ ଜବତ କରିଛି। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।